ସୁଚିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଆପଣମାନଙ୍କୁ ବୁଟ ଡାଲି ପାଳଙ୍ଗ ତଡକା ବନେଇକି ଦେଖେଇବି। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ବନେଇବା।
ଆମେ ବୁଟ ଡାଲି ପାଳଙ୍ଗ ତଡକା କରିବା। ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ଭିଜେଇ ଦେଇଥିଲି, ତାକୁ ଧୋଇକି ରଖିଛି। ଇଏ ପାଳଙ୍ଗ ଶାଗକୁ ଧୋଇକିନା କାଟିକି ରଖିଛି। ଇଏ ଆମର ତେଲ, ଲୁଣ ସ୍ୱାଦ ଅନୁସାରେ ପକାଇବା। ଇଏ ଜିରା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ। ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, 2ଟା ଟମାଟୋକୁ କାଟିକି ରଖିଛି। ଇଏ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଇଏ କିଛି ଧନିଆ ପତ୍ର କାଟିକି ରଖିଛି। ପ୍ରଥମେ ଆମେ ବୁଟ ଡାଲିଟାକୁ ଲୁଣ ହଳଦୀ ଦେଇକିନା ପ୍ରେସରରେ ସିଝେଇ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିନା ବୁଟ ଡାଲିଟାକୁ ପାଣି ଦେଇ ସିଝେଇ ଦେବା। ମୁଁ ବୁଟ ଡାଲି ଧୋଇ ଦେଇଥିଲି। ଏଥିରେ ଗୋଟେ ଚାମଚ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟିକେ ତେଲ ଦେବା। ତେଲ ଦେଲେ ସିଟି ଆସିଲେ ଉତୁରିବନି। ଏପଟେ ବୁଟ ଡାଲି ଆମର ସିଝିବା ଭିତରେ ଆମେ ଏପଟେ ତଡକା ପାଇଁ ମସଲା କରିବା। ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। କିଛି ତେଲ ଦେବା। ତେଲ ଏଠି ଗରମ ହେଇଗଲେ ଆମେ ଜିରା ପକାଇଦେବା ଗୋଟେ ଚାମଚ।
मैं उस भूल भुलैया के अंत तक पहुंच कर ही रहूंगा मॉम।
ଜିରା ଫୁଟିଲାଣି, ଆମେ ପିଆଜ ପକାଇବା।
हाँ, क्या तुम उसे जानती हो? मैं उसे बहुत पहली बार था, वो लड़की सारी
ପିଆଜ ଟିକେ ଭାଜି ହେଇଗଲେ ଅଦା ରସୁଣ ପେଷ୍ଟ ପକାଇବା।
कुछ नहीं समझ आता है। अंधेरे में उसकी मौत का
ଏଠି ପିଆଜ ଟିକେ ହେଇଗଲାଣି, ଆମେ ଅଦା ରସୁଣ ପେଷ୍ଟ ପକାଇଦେବା।
वो उन्हीं ख्यालों से अपना टेलीफोन स्टैंडर्ड बना हुआ था और वो कहीं और
ତାପରେ ଟମାଟୋ ପକାଇଦେବା।
साथ ही
ଟମାଟୋ ପକାଇ ଭଲ ଭାବେ ଭାଜିବା, ଟମାଟୋ ନରମ ହେବା ଯାଏ। ଏବେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଆକୁ ଭଲ ଭାବେ ଏମିତି ଟିକେ ମସଲା କଷିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିକିନା ତାକୁ ଟିକେ ଘୋଡ଼େଇ ଦେବା, ଟମାଟୋ ନରମ ହେବା ଯାଏ। ଏ ଟମାଟୋ ଆମର ଦେଖିବା ହେଇଗଲାଣି। ଏବେ ଆମେ ପାଳଙ୍ଗ ଶାଗ ପକାଇଦେବା। ପାଳଙ୍ଗ ଶାଗକୁ ଟିକେ ଏମିତି ଓଲଟେଇ ତାକୁ ଘୋଡ଼େଇ ଦେବା। ସେଟା ନରମ ହେବା ଯାଏ, ସିଝିବା ଯାଏ ଏମିତି ଘୋଡ଼େଇ ଦେବା। ଏବେ ଆମେ ଦେଖିବା କେତେ ସିଝିଲାଣି। ଏଠି ଆମର ଅଧା ସିଝିଗଲାଣି, ଆଉ ଟିକେ ହେବ। ଶାଗ ପୁରା ସିଝିକିନା ତେଲ ଉପରକୁ ଆସିଗଲେ ଆମେ ଜାଣିବା ମସଲା ହେଇଗଲା। ଆଉ ଟିକେ ସମୟ ଘୋଡ଼େଇ ଦେବା। ଏବେ ଦେଖିଦେବା ମସଲାଟା ହେଲା କି ନାହିଁ। ଏଠି ମସଲା ଆମର ହେଇଗଲାଣି, ପ୍ରେସର ବି ସିଟି ଆସିଲାଣି, ଇଏ ଆମର ଡାଲି ସିଝିଗଲାଣି। ଏବେ ଆମେ ଏପଟେ ଗ୍ୟାସକୁ ବନ୍ଦ କରିଦେବା ଆଉ ପ୍ରେସରକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏଥିରେ ଢାଳିଦେବା। ଜଲ୍ଦି ଆପଣଙ୍କର ସାଙ୍ଗେ ସାଙ୍ଗେ ମାନେ ଜଲ୍ଦି ଦରକାର ଅଛି ଖୋଲିବାର, ତାହେଲେ ପ୍ରେସରରେ ପାଣି ଢାଳିଦେବା, ସେ ସାଙ୍ଗେ ସାଙ୍ଗେ ଖୋଲିଯିବ। ନହେଲେ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ମସଲାରେ ମିଶାଇଦେବା। ଏ ମସଲା ଆମର ହେଇଗଲାଣି। ଏଠି ମସଲା ହେଇଗଲାଣି, ଆମେ ଡାଲିକୁ ଢାଳିଦେବା। ଆକୁ ଭଲ ଭାବେ ମିଶାଇଦେବା। ଏଥିରେ ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା। ଭଲ ଭାବେ ମିଶାଇକି ଆମେ ତାକୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଏଠି 2 ମିନିଟ୍ ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିବା। ତରକାରୀ ଆମର ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା। ତାପରେ ଆମେ ବାହାର କରିବା, ପ୍ଲେଟ୍କୁ ବାହାର କରିବା।
ଏବେ ଆମର ବୁଟ ଡାଲି ପାଳଙ୍ଗ ତଡକା ରେଡ଼ି ହେଇଗଲା। ଆପଣଙ୍କୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।